କୋରାପୁଟ ଜିଲ୍ଲା ନନ୍ଦପୁର ଉପଖଣ୍ଡ ଅଧୀନ ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ସୀମାନ୍ତ ଚାଟୁଆ ନିକଟରେ ଆନ୍ଧ୍ର ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ପାୱାର ଟିଲର କିଣିବାକୁ ଯାଉଥିବା ସମୟରେ ଡକାୟତର ଶିକାର ହୋଇ 1,15,000 ଟଙ୍କା ଝାମ୍ପି ନେବା ଘଟଣା ଘଟିବାର କିଛି ଘଣ୍ଟା ମଧ୍ୟରେ ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଡକାୟତିରେ ବ୍ୟବହୃତ କାର୍, ନଗଦ 80,000 ଟଙ୍କା ଓ ମୋବାଇଲ ଜବତ କରିବାରେ ସଫଳ ହୋଇଛନ୍ତି। ପାଡୁଆ ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା 5 ଜଣଙ୍କୁ ଗୁରୁବାର ଅଦାଲତ ଚାଲାଣ କରାଯାଇଛି। ବିଶେଷ କରି ଡକାୟତି ଗ୍ୟାଙ୍ଗରେ 3 ଜଣ ପୋଲିସ କର୍ମଚାରୀ, ଗୃହରକ୍ଷୀ, 2 ଗ୍ରାମରକ୍ଷୀ, ଜଣେ ରାଜନେତା ତଥା ପୂର୍ବତନ ସମିତି ସଭ୍ୟ ଥିବା ନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡକାୟତିରେ ସାମିଲ ଥାଇ ପୋଲିସକୁ ବଦନାମ କରିଥିବା 3 ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆଜିର ଏହି ଧରପଗଡ଼ରେ ସାମିଲ ଥିବା ପାଡୁଆ ପୋଲିସ ଦଳ ଓ ସହାୟତା କରିଥିବା ନନ୍ଦପୁର ଓ ଲମତାପୁଟ ପୋଲିସ ଦଳକୁ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ଶୁଭେଚ୍ଛା ଜଣାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସମେତ ପାଡୁଆ ଥାନାଧିକାରୀ ସବ୍ୟସାଚୀ ଶତପଥୀ, ନନ୍ଦପୁର ଥାନାଧିକାରୀ ପ୍ରଫୁଲ୍ଲ ଲାକ୍ରା ଓ ତଦନ୍ତ ଦାୟିତ୍ୱରେ ଥିବା ପାଡୁଆ ଥାନା ଏସ୍ଆଇ ଡିକେ ବାରିକ ଉପସ୍ଥିତ ଥିଲେ।
ଗୋଟେ ଏକ୍ସିଲେଣ୍ଟ ପ୍ରପର୍ଟି ଅଫେନ୍ସ ଗୋଟେ ଡିଟେକ୍ସନ୍ ହେଇଛି। ଏସ୍ପି କୋରାପୁଟଙ୍କର ଗୋଟେ ଟପ୍ ପ୍ରାୟୋରିଟି ଏରିଆ ହେଉଛି ଗୋଟେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍। ସେଥିପାଇଁ ପାଡ଼ୁଆ ପୋଲିସ କି ସେଥିପାଇଁ ଆମେ ଧନ୍ୟବାଦ ଦେଉଛି। ତାଙ୍କର ଏଫର୍ଟରେ ଗୋଟେ ବହୁତ ଭଲ ପ୍ରପର୍ଟି ଅଫେନ୍ସ କେସ୍ ଡିଟେକ୍ସନ୍ ହେଇଛି। ଆମର କମ୍ପ୍ଲେନାଣ୍ଟ କାମେଡ଼ି ଚିତଲ ବାବୁ, ତାଙ୍କ ଘର ହେଉଛି ହୁକୁମପେଟା, ଆନ୍ଧ୍ର। ସିଏ ଆସି ଗୋଟେ ରିପୋର୍ଟ କଲେ ଯେ ସିଏ ଚାଟୁଆରୁ ଆସୁଥିଲେ, ଜୟପୁର ଯାଉଥିଲେ ଗୋଟେ ପାୱାର ଟିଲର କିଣିବା ପାଇଁ। ତାଙ୍କ ପାଖରେ କ୍ୟାସ୍ ଥିଲା 1,15,000। ତାଙ୍କୁ କେତେଜଣ ଲୋକ ଗୋଟେ ଗାଡ଼ିର, ସେଭରଲେଟ୍ ଗାଡ଼ିର ଚେଜ୍ କଲେ। ଚେଜ୍ କରିକି ସେମାନେ ଯେତେବେଳେ ରେଷ୍ଟ କରୁଥିଲେ ଯେଉଁ ଖରା ଟାଇମ୍ରେ, ସେମାନେ ଆଗରୁ ତାଙ୍କର ବୋଧେ ନଲେଜ ଥିଲା, ତାଙ୍କୁ ଚେଜ୍ କରିକି ତାଙ୍କଠାରୁ ପଇସା ଛଡ଼େଇ ନେଇଗଲେ। ଯେତେବେଳେ ସେମାନେ ଅପୋଜ କଲେ, ତାଙ୍କୁ କାର୍ ଚଢ଼େଇ ଦେବା ପାଇଁ ବି ଉଦ୍ୟମ କଲେ। ତେଣୁ ସିଏ ଆସିକି ରିପୋର୍ଟ କଲା ଥାନାରେ। ରିପୋର୍ଟ ଅନୁସାରେ କେସ୍ ବି ରେଜିଷ୍ଟ୍ରେସନ୍ ହେଲା। ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ମୁଁ ବି ଥିଲି, ଆଉ ମୁଁ ଆଉ ଆଇଆଇସି ପାଡ଼ୁଆ, ଆଇଆଇସି ନନ୍ଦପୁର, ସମସ୍ତଙ୍କର ଏଫର୍ଟରେ ସବୁ ଏଣ୍ଟ୍ରି ପଏଣ୍ଟର ଆମର ନାକା କରାହେଲା, ଚେକ୍ କରାହେଲା, କେମିତି ଯେଉଁ କାର୍ରେ ସେମାନେ ଯାଉଥିଲେ ତାଙ୍କୁ କେମିତି ଇଏ କରା, ଯେଉଁ ଇଣ୍ଟରସେପ୍ଟ କରାହେବ। ଫାଇନାଲି ବହୁତ ଆଫ୍ଟର ଏ ଭେରି ଟଫ୍ ଏକ୍ସରସାଇଜ୍ ଆମେ ତାକୁ ମ୍ୟାନେଜ୍ କଲୁ। କାର୍ ଟିକେ ଚେଜ୍ କରିବା, ଚେଜ୍ କଲୁ। ଚେଜ୍ କଲା ପରେ ସେଥିରେ 5 ଜଣ ଲୋକ ଆକ୍ୟୁଜ୍ ପର୍ସନ୍ ଥିଲେ। ସେମାନଙ୍କ ପାଖରୁ, ତାଙ୍କ ପୋଜେସନ୍ରୁ ଏଜ୍ ଏ ଟୋଟାଲ୍ 80,000 ଟଙ୍କା ସିଜ୍ କରାହେଇଛି ଆଉ ତିନିଟା ମୋବାଇଲ ଫୋନ୍ ବି ସିଜ୍ କରାହେଇଛି। ସେମାନେ ଗୋଟେ କାର୍ ବ୍ୟବହାର କରୁଥିଲେ, ତାର ନମ୍ବର ହେଉଛି OD 18 A 7699, Chevrolet car. ସେ କାର୍ଟାକୁ ବି ସିଜ୍ କରାହେଇଛି ଆଉ କ୍ୟାସ୍, ମୋବାଇଲ ସିଜ୍ କରାହେଇଛି। ଡେଫିନେଟଲି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସବୁଠାରୁ ଗୋଟେ ଦୁଃଖଦ କଥା ଯେ କେତେଜଣ ଷ୍ଟାଫ୍ ବି ସେଥିର ଇନଭଲ୍ଭ ଅଛନ୍ତି। ଯେଉଁ 5 ଜଣ ଭିତରୁ ଯେଉଁମାନେ 2 ଜଣ ଅଛନ୍ତି ଲୋକାଲ ଲୋକ, ସେମାନଙ୍କର ଇନଭଲଭମେଣ୍ଟ ଅଛି ବହୁତ ଗଞ୍ଜେଇ, NDPS case, other କେସ୍ର, ଡକୟତ କେସ୍ର ଇନଭଲଭମେଣ୍ଟ ଅଛି। ଆଉ ଆମର ଏ 3 ଜଣ ହୋମଗାର୍ଡ଼ ବି ସେଥିର ଇନଭଲ୍ଭ ଥିଲେ। ତେଣୁ ଯାହା ବି ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ସେଥିର ମାନେ ପୋଲିସ ନୁହନ୍ତି, ପ୍ରଫେସନାଲ ନୁହନ୍ତି ବା ଯିଏ ମାନେ ଯିଏ ବି ଆଡ଼ଭୋକେଟ୍ ହୁଅନ୍ତୁ, ପଲିଟିସିଆନ୍ ହୁଅନ୍ତୁ ବା ଫାଇନାଲି ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ତେଣୁ ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
କୋରାପୁଟ ନନ୍ଦପୁରରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।